ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ନାମାଙ୍କନ ଭରିଲେ ବିଜେଡିର ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। ବିରୋଧୀ ପ୍ରାର୍ଥୀ ଦେଇନଥିବାରୁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। ଭୋଟ ଦେଲେ ବ୍ରଜରାଜନଗରବାସୀ। ବରିଷ୍ଠ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥରେ ହ୍ୱିଲ୍ ଚେୟାର ସହିତ ସ୍ୱେଚ୍ଛାସେବୀ ନିୟୋଜିତ। ଅପରାହ୍ନ 5ଟା ସୁଦ୍ଧା 69% ପୋଲିଂ। 11 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଜୁନ୍ 3ରେ ଗଣତି। ସ୍ନାନପୂର୍ଣ୍ଣମୀ ପୂର୍ବରୁ ସ୍ନାନବିଧି ଅନୁଧ୍ୟାନ କଲା ପ୍ରଶାସନ। ନଷ୍ଟ ହୋଇଯାଇଥିବା 40% ପଥର ବଦଳାଇବା ନେଇ ଏଏସ୍ଆଇ ସହିତ ଆଲୋଚନା। ଘୋଷଯାତ୍ରା ନେଇ କାଲି ଦ୍ୱିତୀୟ ସମନ୍ୱୟ ବୈଠକ। ସେପଟେ ଅଖ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ। ଜୁନ୍ 12-13 ପରେ ଓଡ଼ିଶା ଛୁଇଁବ ମୌସୁମୀ। ଚାଷୀଙ୍କ ପାଇଁ ଭଲ ଖବର। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ମୌସୁମୀ ଋତୁରେ ହାରାହାରି ବର୍ଷା ସ୍ୱାଭାବିକଠାରୁ କମ୍ ହେବା ନେଇ ଆଇଏମ୍ଡିର ଆକଳନ। ବିକାଶର ରୋଲ ମଡେଲ ପାଲଟିଛି ଗଞ୍ଜାମ ଜିଲ୍ଲା। ଭାରତ ଦର୍ଶନ ଅବସରରେ ତାରାତାରିଣୀ ପୀଠ, ରାମଲିଙ୍ଗେଶ୍ୱର ପାର୍କ ସହିତ ସ୍କୁଲ ରୂପାନ୍ତରଣ ବୁଲି ଦେଖିଲେ ଆଇଏଏସ୍ ପ୍ରୋବେସନର। ପ୍ରଶାସନକୁ ଭୁରି ଭୁରି ପ୍ରଶଂସା।